ମୁଡ଼୍ ଟେକିକରି ଠିଆ ହେଲାନ ବଲାଙ୍ଗୀରର ପରିଚୟ ବି କୁହାଯାଇ ପାରବା। ତାର୍ ସାଙ୍ଗେ ଜିଲ୍ଲାର ବଡ଼ା ପ୍ରତୀକ୍ଷିତ, ବଡ଼ା ଚର୍ଚ୍ଚିତ ପ୍ରକଳ୍ପ, ତାର୍ ସାଙ୍ଗେ ଯେନ୍ ପ୍ରକଳ୍ପକେ ଜିଲ୍ଲାର ଜୀବନରେଖା ବୋଲିକିରି ବି କୁହାଯାଏସି, ସେ ପ୍ରକଳ୍ପ ଲୋୟର୍ ସୁକତେଲ୍ ପ୍ରକଳ୍ପ। କେଭେ ଇ ପ୍ରକଳ୍ପ ଲୋକାର୍ପିତ ହଉଛେ ସେଦିନକେ ଟାକିଛନ୍ ବଲାଙ୍ଗୀରବାସୀ। ତାର୍ ସାଙ୍ଗେ ଗୁଟେ ପ୍ରକଳ୍ପର ଲାଗି ଯେନ୍ମାନେ ନିଜର ଭିଟାମାଟି ଛାଡ଼ିଛନ୍, ସେମାନଙ୍କର ବଳିଦାନକେ ବି ସୁର ରଖବା ବଲାଙ୍ଗୀରର ମାଇଟ୍। ହେଲେ ଏଇ ଗୁଟେ ପ୍ରକଳ୍ପ ଲାଗି ବଦଲି ଯିବା ଭୂକର ଭୂଗୋଳ କୁହାଯାଉଥିବାର ବଲାଙ୍ଗିର ଜିଲ୍ଲାର ଚିତ୍ର। ସେ ନୂଆ ସମ୍ଭାବନା ନେଇକରି ଇ ପ୍ରକଳ୍ପ ହେଇଥିବାର ବେଲକେ ବଲାଙ୍ଗୀରବାସୀଙ୍କୁ ସୁଖ ଆନିଦେବା ସୁକତେଲ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀରର ଜୀବନରେଖା ଲୋୟର୍ ସୁକତେଲ୍ ପ୍ରକଳ୍ପ। ଅଣ୍ଟା ଭିଡ଼ଲେ ସରକାର, କାମ ସାରବେ ଏକା ବୋଲି। ବରଷ ବରଷ ଧରିକରି ଯେନ୍ଟା ହେବା ନାଇଁ ହେବା ଭିତରେ ଥିଲା, ସେଟା ଫଟାଫଟ କାମ ହେଲା 5T ଅଧୀନେ। ଇ ଗୁଟେ ପ୍ରକଳ୍ପ ଲାଗି ଭୂକୋର ଭୂଗୋଳ ବୋଲିକିରି ଯେନ୍ ବଲାଙ୍ଗିର ଜିଲ୍ଲାକେ କୁହାଯାଉଥିଲା, ସେ ଜିଲ୍ଲାର ବଦଲିବାରକେ ଯାଉଛି ଚିତ୍ର। ଚାଷ୍ ଜମିକେ ମାଡ଼ବା ପାଏନ୍, ସୁବିଧା ପାଇବେ ଚାଷୀ। ବଲାଙ୍ଗିର, ସୋନପୁର ଜିଲ୍ଲାର ହଜାର୍ ହଜାର୍ ଏକଡ୍ ଚାଷ୍ ଜମିନେ ହଁସବା ସୁନାର୍ ଫସଲ୍। ଡେମ୍ କାମ ସରି ବସଲାନ, ଆର୍ କିଛିଟା କାମ ଯେନ୍ ବି ବାକି ରହିଛେ, ଅହରହ ଦିନ ରାତ ଚାଲିଛେ। ବିସ୍ଥାପନ ଆନ୍ଦୋଳନ ଡେମ୍ର ଭବିଷ୍ୟତକେ ହଁ ହଁ ନାଇଁ ନାଇଁ ଭିତରକେ ଠେଲି ଦେଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରବାର୍ ସାଙ୍ଗେ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ପଛେ 5T ଅଧୀନକେ ଆସିଥିଲା କାମ। ଗଲା ଅଗଷ୍ଟ ମାସେ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ନିଜେ ଡେମ୍ ସାଇଟ୍କେ ଯାଇକରି ବୁଲି ଦେଖିଥିଲେ। ଇହାଦେ କାମ ସରି ବସଲାନ, କେଭେ ଲୋକାର୍ପିତ ହଉଛେ ସେଦିନକେ ଟାକିଛନ୍ ଲୋକ୍। ଆଏବାର୍ ମାସେ ବଡ଼ା ପ୍ରତୀକ୍ଷିତ ଲୋୟର୍ ସୁକତେଲ୍ ଡେମ୍କେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ୍ କରବାର୍ ସୂଚନା ରହିଛେ।
ଆମେ 2017ରୁ ଇନୁ କାମ କରୁଛୁଁ, ଇ ଆମର ସୁକତେଲ ପ୍ରୋଜେକ୍ଟ ନେ। ତ ଖୁସି ବି ତ ଲାଗୁଛେ, ଆମେ ତ ଇନ କାମ କରି କରି ଡ୍ୟାମ୍ କମ୍ପ୍ଲିଟ୍ ହେବା ପରେ ଗଲାନ, ଆମକେ ହେଟା ବେଶୀ ଖୁସି ଲାଗୁଛେ। ହଁ, ଇନ ତ ଯେନ୍ ପାଣି ଉଠେଇ କରି ଯେନ୍ ଉଠା ମାଗା ଜଳସେଚନ ତରଫରୁ ଚାଷବାସ କରବେ, ଇନର୍ ଲୋକ୍ ବି ମକେ, ଇନର୍ ଲୋକମାନେ ବି ପ୍ରଶଂସା କରବେ ଯେ ଶୁଖା ଏରିଆନେ ଯେନ୍ତା କରି ପାଣି ଲାଗିପାରୁଛି, ସେଥିଲାଗି ଆମେ ବି ଟିକେ ଗର୍ବିତ।
ଆଉ ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼, ଚାଷୀମାନଙ୍କ ପାଇଁ ଉପକୃତ ହେବେ ସବୁ, ବହୁତ ଜିନିଷ ଏଥିରେ ଉପକୃତ ହେବାର ଅଛି। ଏଇଟା ଦେଖନ୍ତୁ, ଆମର ଏଇଠି ଡ୍ରିଲ୍ ଏବଂ କୋର୍ କଟିଂ ହେବାକୁ ଯାଉଛି। ଏଇଟା last position, last core drill କରିକି ଆମେ କୋର୍ କଟିଂ କରିବା ପାଇଁ ଆସିଛୁ। ଫାଇନାଲ୍ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏଙ୍କରିଂ ବୋଲ୍ଟିଂ କରିକି ଆମର ବର୍ତ୍ତମାନ କାମ ଶେଷ ହେବ ଏଇଠି।
ଡ୍ୟାମ୍ ହେବାର୍ ଲାଗି ବଲାଙ୍ଗିର ଆର୍ ସୋନପୁର ଜିଲ୍ଲାର ହଜାର୍ ହଜାର୍ ହେକ୍ଟର ଚାଷ୍ ଜମିକେ ପାଏନ୍ ମାଡ଼ବା, ଲୋକ୍ ପାଇବେ ଝଲଝଲା ପିଇବାର୍ ପାଏନ୍। ଡ୍ୟାମ୍ ତିଆରି କାମ ସାଙ୍ଗେ ବିସ୍ଥାପିତମାନଙ୍କୁ ଥଇଥାନ କରବାରଟା ଥିଲା ସବୁଠାନୁ ବଡ଼ ଚ୍ୟାଲେଞ୍ଜ। ବିସ୍ଥାପନ ସମସ୍ୟାନେ ଯେନ୍ତା କେହି ବି ରହି ନାଇଁ ଯିବେ, ସମକିରିର କଥାକେ ଧ୍ୟାନ ଦେଇକରି ବନେ ଜଲ୍ଦି ସରକାର ବିସ୍ଥାପିତମାନଙ୍କର କଲେ ସମାଧାନ। ହଜାର୍ ହଜାର୍ ଲୋକ୍ ବିସ୍ଥାପିତ ପରିବାରମାନଙ୍କୁ ଥଇଥାନ ଲାଗି ପ୍ରଶାସନ ଆଡ଼ୁ କଲୋନୀମାନେ କରାହେଇଛେ। ଲର୍କିପାଲି, ସଦେଇପାଲି, ଖୁଜେନପାଲି, ହଡ୍ଡାଟାଲ, କୁସମେଲ, ବାଗଡିଆ ଆର୍ ଲଙ୍କାବାହାଲ ଠାନେ ବନା ହେଇଛେ କଲୋନୀ। 5T ଅଧ୍ୟକ୍ଷଙ୍କର କଡ଼ା ନଜର ଭିତରେ ଡ୍ୟାମ୍ କାମ ଚାଲିଥିଲା। ଡ୍ୟାମ୍ କାମ ବାବଦେ ଫି ଦିନ ସମୀକ୍ଷା ବି କରାଯାଉଛି।
ବର୍ଷେ 2 ବରଷ ହେଲାନ କାମ କରୁଛୁଁ। ବହୁତ ଲୋକ୍ ବି ଦେଖି ଆଉଛନ୍, ଭଲ୍ ଲାଗୁଛେ ବୋଲଛନ୍। ବହୁତ ଲୋକର୍ ଭଲ୍ ଲାଗୁଛେ, ଲୋକ୍ ବାକ୍‌କେ ବି ଦେଖବାର୍ ଲାଗି। ଆମେ ହେଲାନ ଏଇଟା 2 ବରଷ ହଉଛେ କାମ କରୁଛୁଁ। ଆର୍ ଇ ମାସ ଆର ମାସ ଆଡ଼େ ସରବା ବାଗିର୍ ଲାଗୁଛେ କାମ। ବଲାଙ୍ଗୀରରେ ପ୍ରୋଜେକ୍ଟ ହେବାରୁ ଭଲ୍ ଲାଗୁଛେ, ଖୁସି ଲାଗୁଛେ। କାମ ଏତେ ଦିନ ହେଲାନ କରୁଛୁଁ, କରବାର୍ ଲାଗି ବି ଭଲ୍ ଲାଗଲା।
ବଲାଙ୍ଗୀରରେ ଏତେ ବଡ଼ ପ୍ରକଳ୍ପଟେ ହେଇଛେ, ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଦେଖି ଆସୁଛନ୍ତି ଏ ଜାଗାକୁ, ଆଉ ଏ ଜାଗାକେ ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଚାଷୀ ଉପକୃତ ହେବା ଲାଗି ସେମାନେ ଚାହୁଁଛନ୍ତି। ଏ ଚାଷୀ ଲାଗି ବି ଆମର ବହୁତ ଖୁସି ଖବର ଆରୁ।
ବଲାଙ୍ଗିର ଜିଲ୍ଲାର ବିକାଶ ଦିଗେ ନୂଆ ଅଧ୍ୟାୟ ଜୁଡ଼ବା ଲୋୟର୍ ସୁକତେଲ୍ ପ୍ରକଳ୍ପ। ଭଲ୍ କରି ହେବା ଚାଷବାସ, ଘରକେ ଘର ପହଞ୍ଚିବା ପାଏନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।